ନମସ୍କାର, 2 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ପାରିତ ହେଲା ଜିଏସ୍ଟି ସମ୍ପର୍କିତ ଚାରୋଟି ସହାୟକ ବିଲ୍। ଗତକାଲି ଲୋକସଭାରେ ଏହାକୁ ମଞ୍ଜୁରୀ ମିଳିଛି। ଦେଶର ସବୁଠାରୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା Goods and Service Tax GST ଲାଗୁ ପାଇଁ କେନ୍ଦ୍ର ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି।
ପାରିତ ହେଲା ଜିଏସ୍ଟି ସମ୍ପର୍କିତ ଚାରୋଟି ସହାୟକ ବିଲ୍। ଗତକାଲି ଲୋକସଭାରେ ଏହାକୁ ମଞ୍ଜୁରୀ ମିଳିଛି। ଦେଶର ସବୁଠାରୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଲାଗୁ ପାଇଁ କେନ୍ଦ୍ର ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି। ଗତକାଲି ଲୋକସଭାରେ ଏ ସମ୍ପର୍କିତ ଚାରୋଟି ସହାୟକ ବିଲ୍ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥାପନ କରିଥିଲେ, ଯାହା ମଧ୍ୟରେ ପ୍ରମୁଖ ବିଲ୍ ରହିଛି Central GST। GST goods and service ନେଇ ଯେଉଁ ଟ୍ୟାକ୍ସ ଲାଗିବ, ତାକୁ ଜିଏସ୍ଟି ପରିଷଦ ସ୍ଥିର କରିବ। ସେହିପରି ଅନ୍ୟ ତିନୋଟି ହେଲା GST bill, integrated GST bill ଓ ୟୁନିୟନ ଟେରିଟୋରୀ ବା ୟୁଟି ବିଲ୍। ଏଥିସହ ଷ୍ଟେଟ୍ ଜିଏସ୍ଟି ବା ଏସ୍ଜିଏସ୍ଟି ବିଲ୍କୁ ବିଭିନ୍ନ ରାଜ୍ୟର ବିଧାନସଭାରେ ପାରିତ କରିବାକୁ ପଡ଼ିବ। ବିଲ୍ ଉପରେ ଗତକାଲି ଲୋକସଭାରେ ସରଗରମ ଆଲୋଚନା ପରେ ବିଭିନ୍ନ କ୍ଲଜ୍ ଉପରେ ଭୋଟିଂ କରାଯାଇଥିଲା। Bureau report, metro TV.
ଆଗାମୀ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ନାମ ଉଠିବା ପରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏ ସମ୍ପର୍କରେ ବୁଧବାର ଖୋଦ୍ ମୋହନ ଭାଗବତ ମତ ରଖିଛନ୍ତି ଯେ ଏହି ରାଷ୍ଟ୍ରପତି ଦୌଡ଼ରେ ସେ ନାହାନ୍ତି।
ଆଗାମୀ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ନାମ ଉଠିବା ପରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏ ସମ୍ପର୍କରେ ବୁଧବାର ଖୋଦ୍ ମୋହନ ଭାଗବତ ମତ ରଖିଛନ୍ତି। କହିଛନ୍ତି, ରାଷ୍ଟ୍ରପତି ଦୌଡ଼ରେ ମୁଁ ନାହିଁ। ଆଉ ଏ ପ୍ରସଙ୍ଗରେ ସେ ଗଣମାଧ୍ୟମକୁ ସମାଲୋଚନା ମଧ୍ୟ କରିଛନ୍ତି। ତାଙ୍କ ନାମକୁ ଯୋଡ଼ି ଗଣମାଧ୍ୟମ ଗୁଡ଼ିକ ଏଣୁତେଣୁ ପ୍ରକାଶ କରୁଥିବା ସେ କହିଛନ୍ତି। ସେଥିରେ କୌଣସି ସତ୍ୟତା ନାହିଁ। ଏପରିକି ତାଙ୍କ ନାମ କେହି ଉଠାଇ ନାହାନ୍ତି ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପ୍ରସ୍ତାବ ବି ଦିଆଯାଏ, ତେବେ ସେ ଏହାକୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ତାଙ୍କର ରାଜନୀତି କରିବାର ନାହିଁ, ସେ ସଂଘ ପରିବାରରେ ରହି ସମାଜ ପାଇଁ କାମ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଆଗାମୀ ଜୁଲାଇ 24ରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ ସରୁଛି। ଏନେଇ ସମ୍ଭାବ୍ୟ ତାଲିକା ବଢ଼ୁଛି। Bureau report, metro TV.
Swargadwar ଜମି କେଳେଙ୍କାରୀର ତଦନ୍ତ 9 ଜଣିଆ ପ୍ରଶାସନ କମିଟି ଶେଷ କରିଛି। ଏହି ତଦନ୍ତର ରିପୋର୍ଟ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଆଜି ଆରଡିସିଙ୍କୁ ପ୍ରଦାନ କରିବେ।
ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀର ତଦନ୍ତ 9 ଜଣିଆ ପ୍ରଶାସନିକ କମିଟି ଶେଷ କରିଛନ୍ତି। ଏହି ତଦନ୍ତର ରିପୋର୍ଟ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଆଜି ଆରଡିସିଙ୍କୁ ପ୍ରଦାନ କରିବେ। ଗତକାଲି ଜିଲ୍ଲାପାଳ ନିଜେ ଯାଇ ସରଜମିନ ତଦନ୍ତ କରିଥିଲେ। ନଥିପତ୍ରରେ ଥିବା ପ୍ରକୃତ ଅଞ୍ଚଳ ସମ୍ପର୍କରେ ଜିଲ୍ଲାପାଳ ତଦନ୍ତ କମିଟି ପାଖରୁ ପଚାରି ବୁଝିଥିଲେ। ଏହାସହ ଜଗନ୍ନାଥଙ୍କ ଅମୃତମଣୋହି ଜମି ଉପରେ କେମିତି ହୋଟେଲ ଓ ଲଜିଂ ହୋଇଛି, ତାହା ବୁଝି ଦେଖିଥିଲେ। ସ୍ୱର୍ଗଦ୍ୱାରର 16.4 ଏକର ଡିସିମିଲ ଜମି ଉପରେ ଏହି ପ୍ରାରମ୍ଭିକ ତଦନ୍ତ ଶେଷ କରାଯାଇଛି। ଚଞ୍ଚକତା କରାଯାଇ ହଡ଼ପ ହୋଇଥିବା ଜମି ଉପରେ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସର୍ବପୁରାତନ ପାଳିଆବିନ୍ଧାସ୍ଥିତ ବିରଞ୍ଚି ନାରାୟଣ ମାଧବାର୍ଜୁନ କଲେଜକୁ ବିଶ୍ୱବିଦ୍ୟାଳୟର ଅନୁଦାନ ପାଇଁ ନାକ୍ ପକ୍ଷରୁ ବି ଗ୍ରେଡ୍ ମାନ୍ୟତା ମିଳିଛି। ଏହି ମାନ୍ୟତା ମିଳିବା ପରେ କଲେଜର ଭିତ୍ତିଭୂମି ପରିବର୍ତ୍ତନ ହେବା ସହ ପାରିପାର୍ଶ୍ୱିକ ଉନ୍ନତି ଲାଗି ପଥ ପରିଷ୍କାର ହୋଇଛି। ଏହି ସଫଳତା ଫଳରେ କଲେଜର ସାମୂହିକ ବିକାଶ ହେବା ସହ ଛାତ୍ରଛାତ୍ରୀମାନେ କଲେଜ ପରିସରକୁ ସର୍ବଦା ସଫାସୁତୁରା ରଖିବା ଲାଗି ପ୍ରତିଶ୍ରୁତିବଦ୍ଧ ହୋଇଥିବା ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସର୍ବପୁରାତନ ପାଳିଆବିନ୍ଧାସ୍ଥିତ ବିରଞ୍ଚି ନାରାୟଣ ମାଧବାର୍ଜୁନ କଲେଜକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନ୍ୟାସନାଲ ଆସେସମେଣ୍ଟ ଏକ୍ରେଡିଟେସନ କାଉନସିଲ ନାକ୍ ପକ୍ଷରୁ ବି ଗ୍ରେଡ୍ ମାନ୍ୟତା ମିଳିଛି। ଏହି ମାନ୍ୟତା ପାଇବା ଫଳରେ କଲେଜର ଭିତ୍ତିଭୂମି ପରିବର୍ତ୍ତନ ହେବା ସହିତ ପାରିପାର୍ଶ୍ୱିକ ଉନ୍ନତି ସ୍ୱରୂପ ପାଚେରୀ ନିର୍ମାଣ, ବିଜ୍ଞାନ ଭବନ, ପାଠାଗାର, ପରିମଳ ଓ ଜଳ ଯୋଗାଣ, ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲ ନିର୍ମାଣ ହେବା ଲାଗି ପଥ ପରିଷ୍କାର ହୋଇଛି। କେବଳ ସେତିକି ନୁହେଁ, କଲେଜ କର୍ତ୍ତୃପକ୍ଷଙ୍କ ନାମରେ ପରିସର ମଧ୍ୟରେ ଓ ବାହାରେ ଥିବା 35 ଏକର ଜମିର ସରକାରୀ ଚିହ୍ନଟ ହେବା ସହିତ କଲେଜ ଦଖଲରେ ମଧ୍ୟ ରହିପାରିବ ବୋଲି ଜଣାଯାଇଛି। ଏନେଇ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ସଫଳତା ଫଳରେ କଲେଜର ସାମୂହିକ ବିକାଶ ହେବା ସହିତ କଲେଜ ପରିସରକୁ ସର୍ବଦା ସଫାସୁତୁରା ରଖିବା ଲାଗି ଛାତ୍ରଛାତ୍ରୀମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିବା ସୂଚନା ଦେଇଛନ୍ତି।
ଆମେ ବହୁତ ଅବହେଳିତ ହେଇକି ଥିଲୁ। ଭିତ୍ତିଭୂମିର ବିକାଶ ଏବେ ହେଲା, ଆମେ ବହୁତ ଖୁସି। ଆଉ ଏତେ ଦିନ ପରେ ସବୁ କଲେଜ ବହୁତ ଥର ନାକ୍ ଟିମ୍ ଆସିକି ବହୁତ କିଛି ହେଲାଣି, କିନ୍ତୁ ଆମ କଲେଜରେ ଏତେ ହେଇନଥିଲା। ଆଉ ପ୍ରଥମ ଥର କରି ହେଲା, ଯାହାକି ଆମ କଲେଜ ବି ଗ୍ରେଡ୍ ପାଇଲା। ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଆଗକୁ ଏଇଟାକୁ ଜାରି ରଖିବୁ ଆଉ ପ୍ରତିବର୍ଷ ଆମ କଲେଜକୁ ଏମିତି ସଫାସୁତୁରା ରଖିବୁ ଏବଂ ସବୁ କଲେଜ ଠାରୁ ଆମ କଲେଜକୁ ଆଗେଇବାକୁ ଚେଷ୍ଟା।
ଯେଉଁଟାକି ଗ୍ରେଡ୍ଟା ଦେଇଛନ୍ତି ବି ଗ୍ରେଡ୍, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଯେଉଁଟାକି ଅନ୍ୟ କଲେଜ ଦୁଇରୁ ତିନି ଥର ନ୍ୟାକ୍ ଟିମ୍କୁ ଆଣିସାରିଲେଣି, ଆମେ ଆଣିବା ପାଇଁ ଅସମର୍ଥ ଥିଲୁ। ପ୍ରଥମ ଥର ଏଇଟା ଆମେ ଆମ କଲେଜକୁ ପରିଦର୍ଶନ ପାଇଁ ନ୍ୟାକ୍ ଟିମ୍ ଆସିଥିଲେ ଆଉ ସେ ପ୍ରଥମ ଥରରେ ଆମେ ବି ଗ୍ରେଡ୍ ପାଇଛୁ ବୋଲି ବହୁତ ଖୁସି ଅଛୁ। ବହୁତ କିଛି ଉନ୍ନତି ବି କଲେଜରେ ବହୁତ କମ୍ ସମୟ ଭିତରେ ହେଇଛି।
ଦୀର୍ଘ 42 ବର୍ଷର ଉଚ୍ଚଶିକ୍ଷାନୁଷ୍ଠାନ ଭାବରେ ଏହି କଲେଜ ଗ୍ରାମାଞ୍ଚଳରେ ଶିକ୍ଷା ସେବା ପ୍ରଦାନ କରି ଆସୁଥିଲେ ହେଁ ଏହାର ଜାତୀୟ ମାନ୍ୟତା ଆକଳନ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ଆନ୍ତରିକ ନିଷ୍ଠା ଫଳରେ ନାକ୍ ଟିମ୍କୁ ଆହ୍ୱାନ କରାଯାଇଥିଲା। ଏହି ମର୍ମରେ ଗତ ଫେବୃଆରୀ 13 ଓ 14 ତାରିଖରେ ନାକ୍ ଟିମ୍ କଲେଜ ପରିଦର୍ଶନରେ ଆସିଥିଲେ। ନାକ୍ ଟିମ୍ ଅଧ୍ୟକ୍ଷ ଓ ସଦସ୍ୟ ପ୍ରମୁଖ କଲେଜରେ ପହଞ୍ଚି ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ଅନୁଧ୍ୟାନ କରିବା ସହିତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଉଦ୍ଯାପନୀ ଉତ୍ସବରେ କଲେଜର ଅଧ୍ୟକ୍ଷ ଓ ନାକ୍ ସଂଯୋଜକଙ୍କୁ ସେମାନଙ୍କ ଅନୁଧ୍ୟାନ ସଂକ୍ରାନ୍ତୀୟ ରିପୋର୍ଟର ଏକ ଗୋପନୀୟ ନମୁନା ପ୍ରଦାନ କରିଥିଲେ। ୟୁଜିସିରୁ କୋଡ୍ ନମ୍ବର ମିଳିବା ପରେ କଲେଜକୁ ବି ଗ୍ରେଡ୍ ମାନ୍ୟତା ମିଳିଥିବା ଜଣାପଡ଼ିଛି। କଲେଜକୁ ନାକ୍ ଟିମ୍ର ପ୍ରଥମ ପରିଦର୍ଶନରେ ବି ଗ୍ରେଡ୍ ମାନ୍ୟତା ମିଳିବା ସୌଭାଗ୍ୟର କଥା ଓ ଆଗକୁ ଅଧିକ ମାନ୍ୟତା ପାଇବା ପାଇଁ ପ୍ରୟାସ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
କଲେଜର ପ୍ରଥମ ନାକ୍ ପରିଦର୍ଶନ ବି ସମ୍ଭବପର ହେଇନଥିଲା। ଯାହା ହେଉ, ସମସ୍ତ ଷ୍ଟାଫ୍ ସମସ୍ତଙ୍କ ସହଯୋଗରେ ଗତ ଫେବୃଆରୀ 14 ଏବଂ 15ରେ ନାକ୍ ପରିଦର୍ଶନ ଆମ ମହାବିଦ୍ୟାଳୟକୁ ପ୍ରଥମ ଥର ପାଇଁ ହୋଇଥିଲା ଏବଂ ଆମେ ଏଇ ଯେଉଁ ବି ଗ୍ରେଡ଼ରେ ସ୍ୱୀକୃତି ପାଇଲୁ, ଏଥିରେ ଆମେ ଅନ୍ତତଃ ଖୁସି। କିନ୍ତୁ ବି ପ୍ଲସ୍ ହେଇଥିଲେ ଆଉ ଟିକେ ଅଧିକ ଖୁସି ହେଇଥାନ୍ତା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ସପ୍ତମ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ପ୍ରଦାନ ଉତ୍ସବ। ଏହି ଅବସରରେ ଜୀବନବ୍ୟାପୀ ଅବଦାନ ପାଇଁ ବରିଷ୍ଠ ଅଭିନେତା ଚକ୍ରପାଣିଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଏଥିସହ ବାବୁସାନଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତା ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ଲଭ୍ ଷ୍ଟେସନକୁ ମିଳିଛି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ସପ୍ତମ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ପ୍ରଦାନ ଉତ୍ସବ। ସେହିପରି ଏହି ଫିଲ୍ମଫେୟାର ଆୱାର୍ଡ ଉତ୍ସବରେ ବାବୁସାନଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତା ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପ୍ରଦାନ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ଲଭ୍ ଷ୍ଟେସନକୁ ମିଳିଛି ଚଳିତ ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ସେହିପରି ଲଭ୍ ପାଇଁ କୁଛ ବି କରେଗା ଫିଲ୍ମରେ ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହି ଚଳଚ୍ଚିତ୍ରର ଟାଇଟଲ ସଙ୍ଗ ପାଇଁ ସତ୍ୟଜିତ ପ୍ରଧାନଙ୍କୁ ଶ୍ରେଷ୍ଠ କଣ୍ଠଶିଳ୍ପୀର ପୁରସ୍କାର ମିଳିଛି। ଚଳିତ ବର୍ଷ ମୋଟ ପାଞ୍ଚଟି ପୁରସ୍କାର ତରଙ୍ଗ ସିନେ ପ୍ରଡକ୍ସନ ହାତେଇଛି। ଏହା ସହ ଜୀବନବ୍ୟାପୀ ଅବଦାନ ପାଇଁ ବରିଷ୍ଠ ଅଭିନେତା ଚକ୍ରପାଣିଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ହ୍ୱାଇଟ୍ କାନଭାସ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଶ୍ରେଷ୍ଠ କାହାଣୀ ଭଳି 30ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର ରଙ୍ଗିଲା ଗର୍ଲ ଉର୍ମିଲା ମାଟୋଣ୍ଡକର। ଏହି ଉତ୍ସବରେ ଯୋଗଦେଇ ସେ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। Bureau report, metro TV. ସମୟ ଶେଷ ହୋଇଛି। 2 PM ବୁଲେଟିନକୁ ଏଇଠି।
ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।